ଦଶମ ଶ୍ରେଣୀ ମାଟ୍ରିକ ପରୀକ୍ଷା ଦେବାକୁ ଯାଇଥିଲା କୁନା, ହେଲେ ଆଉ ଫେରିଲାନି। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେଉଥିବା କୁନା ପୂଜାରୀ ପରୀକ୍ଷା କେନ୍ଦ୍ରରୁ ଆଉ ଫେରିନାହିଁ ଘରକୁ। ଆଉ କେବେ ବି ଫେରିବନି, କାରଣ ସେ ଚାଲିଯାଇଛି ଅଫେରା ରାଇଜକୁ, ଯେଉଁଠୁ କେହି ବି ଫେରନ୍ତିନି। ହଁ ଆଜ୍ଞା, କୁନା ପୂଜାରୀ କୋରାପୁଟ ଜିଲ୍ଲା ଦାମନଯୋଡ଼ି ମାଥାଲପୁଟ ଅନ୍ତର୍ଗତ ହାଟପଦାରେ ରହୁଥିବା ରାମ ପୂଜାରୀଙ୍କ ପୁଅ। ସୂଚନା ଅନୁସାରେ, ଗୁରୁବାର ଦିନ ସାଧାରଣ ବିଜ୍ଞାନ ପରୀକ୍ଷା ପାଇଁ ସବୁ ପିଲାଙ୍କ ଭଳି କୁନା ମଧ୍ୟ ସ୍ୱାଭାବିକ ଭାବେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରି ପରୀକ୍ଷା ଦେଉଥିଲା। ପରୀକ୍ଷା ଆରମ୍ଭ ହେବାର କିଛି ସମୟ ପରେ କୁନା ହଠାତ୍ ମୂର୍ଚ୍ଛା ହୋଇଯିବାରୁ ହଲରେ ଥିବା ପରିଦର୍ଶକ ପ୍ରାଥମିକ ଚିକିତ୍ସା କରିଥିଲେ। ତେବେ ସ୍ଥିତି ସଙ୍କଟାପନ୍ନ ଥିବାରୁ ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ପିଲାଟିକୁ ତୁରନ୍ତ ନାଲକୋ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ କୁନାର ପ୍ରାଣବାୟୁ ଚାଲିଯାଇଥିଲା। କୁନାର ଅବର୍ତ୍ତମାନରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ପିଲାଟିର ମୂର୍ଚ୍ଛା ରୋଗ ଥିବା ଓ ଏହା ପୂର୍ବରୁ ଅନେକ ଥର ଏହି ରୋଗରେ ମୂର୍ଚ୍ଛିତ ହୋଇଥିବା ମୃତକର ବାପା ରାମ ପୂଜାରୀ କହିଛନ୍ତି। ଆହୁରି ମଧ୍ୟ ତାର ହୃଦରୋଗ ଥିବାରୁ ମାଟ୍ରିକ ପରୀକ୍ଷା ସରିବା ପରେ ତାର ଚିକିତ୍ସା କରାଇବାକୁ ବାପା ରାମ ପୂଜାରୀ ସ୍ଥିର କରିଥିଲେ। ହେଲେ ବିଧିର ବିଡ଼ମ୍ବନା ଥିଲା ଅଲଗା। କୁନା ମାଥାଲପୁର ସ୍ଥିତ ମାଲୁସାନ୍ତା ନୋଡାଲ ଉଚ୍ଚ ବିଦ୍ୟାଳୟର ଛାତ୍ର। ପ୍ରଥମ ଶ୍ରେଣୀରୁ ଏହି ବିଦ୍ୟାଳୟରେ ସେ ଅଧ୍ୟୟନ କରି ଦଶମ ଶ୍ରେଣୀ ପରୀକ୍ଷା ଦେଉଥିଲା। ପ୍ରଥମ ଶ୍ରେଣୀରୁ ପଢ଼ି ଆସିଥିବା କୁନାକୁ ହରାଇ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ତଥା ତାର ସହପାଠୀ ଏହାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସମସ୍ତେ। ଏଭଳି ଏକ ଅଭାବନୀୟ ଘଟଣା ଯୋଗୁଁ ଦାମନଯୋଡ଼ି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ସାର୍, ଏ ଖବର ପାଇଲା ପରେ ତ ଆମେ ବହୁତ ମ୍ରିୟମାଣ ହେଇଗଲୁ। ପିଲାଟିକୁ ଆମେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼େଇଥିଲୁ। ପିଲାଟି ସବୁଦିନ ଗଲା ପରି ଆଜି ମଧ୍ୟ ସେମିତି ପରୀକ୍ଷା କେନ୍ଦ୍ରକୁ ଯାଇଥିଲା। ପରୀକ୍ଷା କେନ୍ଦ୍ରରେ ପହଞ୍ଚିଲା ପରେ ଯାହା ଖବର ପାଇଲୁ, ସେଠି କୋଶ୍ଚିନ୍ ପାଇଲା ପରେ କିଛି ସମୟ ପାଇଁ ସେ ଥରିଲା। ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଗଲେ। ମେଡ଼ିକାଲରେ କିଛି ସମୟ ପରେ ଖବର ମିଳିଲା, ପିଲାଟି ଆଉ ଏ ଜଗତରେ ନଥିଲା। ତେଣୁ ଏ ଖବର ପାଇ ଆମେ ପୁରା ମର୍ମାହତ ହେଇଗଲୁ। ଆଉ ଏଥିପାଇଁ ତାଙ୍କ ପରିବାରକୁ ଭଗବାନ ସହିବା ପାଇଁ ଶକ୍ତି ଦିଅନ୍ତୁ, ଏତିକି ରଖିବି।
ଠିକ୍ ଖବର ପକ୍ଷରୁ କୁନାର ପବିତ୍ର ଆତ୍ମାର ସଦ୍ଗତି କାମନା କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ବ୍ୟୁରୋ ରିପୋର୍ଟ, ଠିକ୍ ଖବର।